ଯେତେବେଳେ କୌଣସି ଗୋଟେ ମହାମାରୀ ବା ବିପତ୍ତି ଆସିଥାଏ, ସେତେବେଳେ ଅନଏବୁଲ୍ ମାନେ not able ବଡ଼ିଡ୍ ଯେଉଁମାନେ ସାଧାରଣତଃ ଶାରୀରିକ ଦୃଷ୍ଟିରୁ ବା ମାନସିକ ଦୃଷ୍ଟିରୁ ଏତେ ସକ୍ଷମ ନଥାନ୍ତି, ସେମାନେ ଟିକେ ଅଧିକା ବିପତ୍ତିର ଶିକାର ହୁଅନ୍ତି। ଯେମିତିକି ବୟସ୍କ ଲୋକମାନେ ହୁଅନ୍ତୁ ବା ଶିଶୁମାନେ ହୁଅନ୍ତୁ। ସାନ ପିଲା କହିଲେ ଆମେ 18 ବର୍ଷରୁ ସାନମାନଙ୍କୁ ଭାବୁଛେ। ତ ଆମ ରାଜ୍ୟରେ କିପରି ଶିଶୁମାନଙ୍କୁ ଦେଖାରଖା କରାଯିବ, ସାରା ବିଶ୍ୱରେ ଯେପରି ଆମ ଶିଶୁମାନେ ସେପରି ପରିବାର ଯେଉଁମାନେ ଅନ୍ୟମାନେ ସମ୍ପର୍କୀୟ ଜ୍ଞାତି ଅଛନ୍ତି, ପିଲାମାନଙ୍କର ଦାୟିତ୍ୱ ନେବା ସେମାନଙ୍କ ଦାୟିତ୍ୱ। କିନ୍ତୁ ଏପରି କିଛି ପିଲାମାନେ ଅଛନ୍ତି ଯେଉଁମାନଙ୍କର ଯତ୍ନ ନେବା ପାଇଁ ପରିବାର ନଥାଏ ବା କୌଣସି କାରଣରୁ ପରିବାର ନଷ୍ଟ ହୋଇଯାଇଥାଏ। ଏପରି ଶିଶୁମାନେ ଆମେ ତାଙ୍କୁ କହୁଛେ ଯତ୍ନ ଓ ସୁରକ୍ଷା ଲୋଡ଼ୁଥିବା ଶିଶୁ। ସେପରି ଯେଉଁ ଶିଶୁମାନେ ଅଛନ୍ତି, ସେଇ ଶିଶୁମାନଙ୍କ ଦେଖାରଖା କରିବା ପାଇଁ ଆମର ପ୍ରତି ଜିଲ୍ଲାରେ ତାଙ୍କର ଦାୟିତ୍ୱ ନେବା ପାଇଁ ଚାଇଲ୍ଡ ୱେଲଫେୟାର କମିଟି ବା ଶିଶୁ ମଙ୍ଗଳ ସମିତି ଗଠନ ହେଇଛି। ତ ଏଇ ଯେଉଁ କୋଭିଡ଼ ଆସିବା ପୂର୍ବରୁ ଆମ ବିଭାଗ ତରଫରୁ, ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଏକ ଅର୍ଡ଼ର ବା ଆଡ଼ଭାଇଜରୀ ଇସ୍ୟୁ ହେଇଥିଲା, ଯାହାଥିରେ ଉଲ୍ଲେଖ କରାଯାଇଥିଲା ଯେ ଆମର ହାରାହାରି 244 ଗୋଟି ଶିଶୁ ଯତ୍ନ ଅନୁଷ୍ଠାନ ଆମ ରାଜ୍ୟରେ ରେଜିଷ୍ଟର୍ଡ ଅଛି, ଯେଉଁଠି ଆମର ପ୍ରାୟ 11,000 ପାଖାପାଖି ପିଲାମାନେ ଥିଲେ। ଏବଂ ତାପରେ ଆମର ଯେଉଁ ଆଡ଼ଭାଇଜରୀ ଗଲା ଯେ ଯଥାସମ୍ଭବ ଯେଉଁଠି ସମ୍ଭବ ହେବ, ପିଲାମାନଙ୍କର କେହି ଦୂର ସମ୍ପର୍କୀୟ ଅଛନ୍ତି, ଦେଖାରଖା କରିପାରିବେ, ସେମାନଙ୍କୁ ଘରକୁ ପଠାଇ ଦେବା ପାଇଁ ବନ୍ଦୋବସ୍ତ ହେଲା। ଯେଉଁ ପିଲାମାନେ ଅନୁଷ୍ଠାନରେ ଅଛନ୍ତି, ସେମାନେ କିପରି ସୁରକ୍ଷିତ ଭାବରେ ରହିବେ ତାର ବନ୍ଦୋବସ୍ତ କରାଯାଇଛି। ଆମର ଚାଇଲ୍ଡ ଲାଇନ୍ ସେବା ଯାହା ପୁରା ରାଜ୍ୟରେ 1098 ଜାରି ରହିଛି, ତାକୁ ନିରନ୍ତର କରାଯାଇଛି। କୌଣସି ଜାଗାରେ ସିଏ ହସଲ ଫ୍ରି କାମ କରୁଛି। ଏବେ ମଧ୍ୟ ଆପଣ 1098କୁ ଯଦି ଫୋନ୍ କରିବେ, ଶିଶୁଟିଏକୁ ଅସୁବିଧାରେ ପଡ଼ିଲେ, ତାହେଲେ ସେମାନେ ଯାଇକି ଉଦ୍ଧାର କରୁଛନ୍ତି। ଏବଂ ଆମର ଯେଉଁ ଶିଶୁ ମଙ୍ଗଳ କମିଟି ରହିଛି, ତା ନିକଟରେ ସେମାନେ ପିଲାକୁ ଉପସ୍ଥିତ କରିଥାନ୍ତି। ଶିଶୁ ମଙ୍ଗଳ ସମିତି ଫିଜିକାଲି ଏହି ସମୟରେ ବୈଠକ କରିବା ସମ୍ଭବ ନୁହଁ, ସେଥିପାଇଁ ତାଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ମଧ୍ୟ ପିଲାମାନଙ୍କୁ ତାଙ୍କ ନିକଟରେ ଉପସ୍ଥାପିତ କରାଯାଉଛି। ଯଦି ଅଧିକ ପରିମାଣରେ ଚେଷ୍ଟା କରାଯାଉଛି ପିଲାମାନଙ୍କୁ କେମିତି ତାଙ୍କ ସାହି, ବସ୍ତି ବା ଗାଁରେ ସମ୍ପର୍କୀୟଙ୍କ ପାଖରେ ରଖାଯାଇପାରିବ। ତଥାପି ଯେଉଁ ପିଲା ନିହାତି ଆସିବା ଆବଶ୍ୟକ ହେଉଛି, ସେଥିପାଇଁ ଆମର ପ୍ରତି ଅନୁଷ୍ଠାନରେ ଯେଉଁ ସିକ୍ ରୁମ୍ ଥିଲା ଯେ ସେଠି ମଧ୍ୟ ପିଲାମାନଙ୍କୁ ପ୍ରଥମେ ଅଲଗା ସଙ୍ଗରୋଧରେ ରଖିବା ପାଇଁ ପ୍ରସ୍ତୁତ କରାଯାଉଛି ଏବଂ ଡାକ୍ତରମାନଙ୍କର ଉପଦେଶକୁ ଗ୍ରହଣ କରାଯାଉଛି। ସବୁ ବିଭାଗ ସହିତ ମିଳିତ ସଂଯୋଜନାରେ ଆମର ପ୍ରତ୍ୟେକ ସ୍ତରରେ ପିଲାମାନଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରାଯାଉଛି। ଏମାନେ ଦୁଇଟି କ୍ଷେତ୍ରରେ ପ୍ରଭାବିତ ହେଉଛନ୍ତି। ଗୋଟେ ତ ରୋଗ, ଆମେମାନେ ସମସ୍ତେ ଭୟାତୁର ଅଛେ, ପିଲାମାନେ ମଧ୍ୟ, ସେମାନଙ୍କୁ ମଧ୍ୟ ସାନମାନଙ୍କୁ ରୋଗ ହେବାର ଅଧିକା ସମ୍ଭାବନା ରହିଛି, କାରଣ ଆମ ପରିମାଣରେ ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ସାମାନ୍ୟ କମ୍ ଥାଇପାରେ, ତାଙ୍କ ଇମ୍ୟୁନିଟି ପାୱାର ଆଉ ଟିକେ କମ୍ ଥାଇପାରେ। ଏଇଟା ହେଉଛି ଗୋଟେ ଶାରୀରିକ କାରଣ, ଏଇଟା ଭୟାତୁର ଅଛି। ଆହୁରି ଗୋଟେ ବଡ଼ ସମସ୍ୟା ହେଉଛି, ଆମେ ଟିଭିରେ, ଖବରକାଗଜରେ ପ୍ରତି ଜାଗାରେ ଆଲୋଚନା ହେଉଛି, କରୋନା ଆସିଲାଣି, ଲୋକମାନେ ହଇରାଣ ହେଇଯିବେ, ଅସୁବିଧା ହେଇଯିବ, ଇଏ ହେବ, ସେ ହେବ। ପିଲାମାନଙ୍କ ମାନସିକତା ଉପରେ ୟାର ଗୋଟେ ବହୁତ ଗଭୀର ପ୍ରଭାବ ପଡ଼ୁଛି। ତ ଏଇଟା ହେଉଛି ବଡ଼ ଭୟ, ସେ ପିଲାଟି ପରିବାରରେ ଥାଉ ବା ଆନୁଷ୍ଠାନିକ ଯତ୍ନରେ ଥାଉ, ଏଇଟା ଗୋଟେ ବଡ଼ ଭୟର ଶିକାର ପିଲାମାନେ ହେଉଛନ୍ତି। ଆଉ ଗୋଟେ ହେଉଛି ବିଦ୍ୟାଳୟ ବନ୍ଦ ହେଇଯାଇଛି, ପିଲାମାନେ ହେଉଛନ୍ତି ଅଧିକ ଧୀ ସମ୍ପନ୍ନ, ପିଲାମାନେ ଅଧିକ ହେଉଛନ୍ତି ଚଳଚଞ୍ଚଳ, ସେମାନେ ଗୋଟେ ସିଡ୍ୟୁଲ୍ଡରେ ବନ୍ଦ ହେଇକି ରହିବାର ଜନ୍ତୁ ନୁହନ୍ତି। ତ ଏଇ ପିଲାମାନଙ୍କୁ ତାଙ୍କୁ କେମିତି ଏନଗେଜ୍ ରଖିପାରିବା, ସେଇଟା ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ଏବଂ ପିଲାମାନେ ମଧ୍ୟ ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ କୌଣସି ଗୋଟେ ହିଂସାର କଥା ଉଠେ ବା ଅନ୍ୟାୟର କଥା ଉଠେ, ଆମେ ନ୍ୟାୟ ଦାବି କରୁ, ସେତେବେଳେ ଆମେ ପ୍ରଥମେ କାହାର ସାହାଯ୍ୟ ନେଉ? ପ୍ରଥମେ ପୁଲିସର ସାହାଯ୍ୟ ନେଉ। ତ ପୁଲିସ କେମିତି ପିଲାମାନଙ୍କ ପ୍ରତି ଅଧିକ ଆଗ୍ରହୀ ହେବ ଏବଂ ପୁଲିସ କେମିତି ପିଲାମାନଙ୍କ ସହିତ ବନ୍ଧୁବତ୍ସଳ ହେବ ବା ଶିଶୁ ବତ୍ସଳ ହେବ, ସେଥିପାଇଁ ପ୍ରତି ଥାନାରେ ଆପଣ ଦେଖିଥିବେ ଲେଖା ହେଇଛି ମହିଳା ଓ ଶିଶୁ ଡେସ୍କ। ସେଠି ଦାୟିତ୍ୱରେ ଯେଉଁ ଅଧିକାରୀ ଅଛନ୍ତି, ତାଙ୍କୁ ଶିଶୁ ମଙ୍ଗଳ ଅଧିକାରୀ ଭାବରେ ଡେଜିଗ୍ନେଟ୍ କରାଯାଇଛି ଏବଂ ସେମାନଙ୍କୁ ଉପଯୁକ୍ତ ତାଲିମ ଦିଆଯାଇଛି। କୁହାଯାଇଛି, ଯଦି ପିଲାମାନଙ୍କ ସମ୍ପର୍କରେ କୌଣସି ମାମଲା ଆସେ ବା ପିଲା ସହିତ ଆପଣ ଜଡ଼ିତ ହୁଅନ୍ତି, ସେତେବେଳେ ତାଙ୍କୁ ଡରେଇଲା ଭଳିଆ ବର୍ଦ୍ଦି ପିନ୍ଧିକିରି, ମାଟିଆ ପୋଷାକ ପିନ୍ଧିକିରି ଯିବେ ନାହିଁ, ସାଦା ପୋଷାକ ପିନ୍ଧିକିରି ଯିବେ। ଏବଂ ଆମର ଯେଉଁ ଚାଇଲ୍ଡ ଲାଇନ୍, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଶିଶୁ ମଙ୍ଗଳ ସମିତି ବା ଆମର ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼, ଯାହାକୁ କିଶୋର ନ୍ୟାୟ ବୋର୍ଡ଼ କହୁଛେ, ଏ ସମସ୍ତଙ୍କର ମିଳିତ ସଂଯୋଜନାରେ ପୁଲିସକୁ ପ୍ରତି ଜାଗାରେ ପୁଲିସ ସହିତ ମିଳିତ ସଂଯୋଜନା ରଖାଯାଉଛି। ତ ଯାହାଫଳରେ ସେମାନେ କେମିତି ପିଲାମାନେ ହିଂସାର ଶିକାର ହେବେ ନାହିଁ। ଘରୋଇ ଯେଉଁମାନେ ଆପଣ କହିବେ ଘର ଭିତରେ ହିଂସାର ଶିକାର ହେଉଛନ୍ତି, ବଡ଼ମାନେ ତାଙ୍କୁ ନିର୍ଯାତନା ଦେଉଛନ୍ତି, ସେଥିପାଇଁ 1098 ତାକୁ ଏବେ TMC ଯେଉଁ ସବୁ ଆମର ଅଛି ସେଠାରେ ମଧ୍ୟ ପ୍ରମୋଟ୍ କରାଯାଉଛି। ବିଭିନ୍ନ ଜାଗାରେ ଚାଇଲ୍ଡ ଲାଇନ୍ ନମ୍ବରକୁ ପ୍ରମୋଟ୍ କରାଯାଉଛି। ପିଲାମାନେ ଫୋନ୍ କରିକି ମଧ୍ୟ ସେ ସମ୍ପର୍କରେ ମଧ୍ୟ ଜଣାଇପାରିବେ। ଆମର ଯେଉଁ ଶିଶୁ ଯତ୍ନ ଅନୁଷ୍ଠାନ 244 ଗୋଟି କହିଲି, ସେଥିରେ ବିଭିନ୍ନ ପ୍ରକାର ପିଲାମାନେ ଅଛନ୍ତି, ବିଭିନ୍ନ ମାମଲାର ଅସୁବିଧାର ଶିକାର ହେଇକିରି ଆସିଥିବା ପିଲାମାନେ ଅଛନ୍ତି। ସେଠି କ'ଣ କରାଯାଇଛି? ପ୍ରଥମ ପଦକ୍ଷେପ ସ୍ୱରୂପ ବାହାର ପରିଦର୍ଶକ ଯେଉଁମାନେ, ଭିତରକୁ ଯିବା ପାଇଁ ଏଣ୍ଟ୍ରିକୁ ରେଷ୍ଟ୍ରିକ୍ଟ କରାଯାଇଛି, ବନ୍ଦ କରାଯାଇଛି ଏବଂ ଯେଉଁମାନେ ଷ୍ଟାଫ୍ ଅଛନ୍ତି ତାଙ୍କୁ ଉପଯୁକ୍ତ ତାଲିମ ଦିଆଯାଇଛି, ସେମାନେ କିପରି ଭାବରେ ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରିବେ, କିପରି ଭାବରେ ଆମର ସଫାସୁତୁରାକୁ ଗୁରୁତ୍ୱ ଦେବେ, ହାତ ସଫା ରଖିବା, ମାସ୍କ ନିୟମିତ ବ୍ୟବହାର କରିବା, ସାନିଟାଇଜ୍ କରିବା, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆମର ସରକାରଙ୍କର ଅନ୍ୟ ବିଭାଗଙ୍କ ହେଲ୍ପରେ ଆମର ସବୁ ସଂସ୍ଥା ଗୁଡ଼ିକୁ ଡିସ୍ଇନଫେକ୍ଟ କରାଯାଇଛି, ଯେଉଁମାନେ ଅଗ୍ନିଶମ ବାହିନୀ ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କ ମିଳିତ ସହଯୋଗରେ। ଆମର ହେଲ୍ଥ ଡିପାର୍ଟମେଣ୍ଟର ଅଫିସିଆଲମାନଙ୍କର ସଂଯୋଜନାରେ ପିଲାମାନଙ୍କୁ ଯାଇକି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ଏବଂ ସେମାନଙ୍କୁ ଆଉ ଗୋଟିଏ ହେଉଛି ମାନସିକ ପରାମର୍ଶର ବ୍ୟବସ୍ଥା। ଆମର ଯେଉଁ ୟୁନିସେଫ୍ ଯେଉଁ ଇଣ୍ଟରନ୍ୟାସନାଲ୍ ଏଜେନ୍ସି ଅଛି, ତାଙ୍କ ସହାୟତାରେ ପିଲାମାନଙ୍କୁ କିପରି ଭାବରେ ମାନସିକ ଭାବରେ ଏନଗେଜ୍ ରଖାଯାଇପାରିବ, ସେଥିପାଇଁ ମାଷ୍ଟର ଟ୍ରେନରମାନଙ୍କୁ ଅନଲାଇନରେ ଟ୍ରେନିଂ ଦିଆଯାଇଛି। ତାଙ୍କ ପାଇଁ ଗୋଟେ ସୁନ୍ଦର ମାନୁଆଲ ପ୍ରସ୍ତୁତ ହେଇଛି ଏବଂ ତା'ର ଆମର ଯେଉଁ ଏକ୍ସରସାଇଜ୍ ସବୁ ପିଲାମାନଙ୍କୁ କିପରି ଭାବରେ ଆମର ହସ, ଖେଳ କୁଦ ଏବଂ ବିଭିନ୍ନ ପ୍ରକାର ଲିଟରାରୀ ଏନଗେଜମେଣ୍ଟ ଭାବରେ ଏବଂ ଷ୍ଟଡି ଦେଇକରି ତାଙ୍କୁ ଏନଗେଜ୍ କରିପାରିବା, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ସମୟରେ ପିଲାମାନେ ସେ ଅନୁଷ୍ଠାନରେ ରହିଲେ, ଅନୁଷ୍ଠାନକୁ ରେଷ୍ଟ୍ରିକ୍ଟ କରାହେଲା, ବାହାର ଲୋକଙ୍କର ବନ୍ଦ, ଭିତରେ କ'ଣ ହେଉଛି ସେ କଥାକୁ ଉପଯୁକ୍ତ ଭାବରେ ତଦାରଖ କରିବା ପାଇଁ ଅନଲାଇନ୍ ମାଧ୍ୟମରେ ଆମର Child Welfare Committee, Juvenile Justice Board ତାକୁ ଚେକ୍ କରୁଛନ୍ତି। ଆବଶ୍ୟକ ସ୍ଥଳେ ଆମର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଶିଶୁ ମଙ୍ଗଳ ସମିତି ଏବଂ ଜୁଡ଼ିସିଆଲ ଅଫିସରମାନେ ମଧ୍ୟ ସଂସ୍ଥାମାନଙ୍କୁ ଯାଇକରି ଭିଜିଟ୍ କରୁଛନ୍ତି। ଆହୁରି ଗୋଟିଏ ସରକାର ପଦକ୍ଷେପ ନେଇଛନ୍ତି। ଆମର ଆପଣ ଜାଣିଥିବେ, ମାର୍ଚ୍ଚ ମାସ ମଝି ଆଡ଼କୁ ଏ ଅବସ୍ଥା ସୃଷ୍ଟି ହେଲା, ତାପରେ ଏପ୍ରିଲ ମାସ ଆର୍ଥିକ ବର୍ଷର ଆରମ୍ଭ। ସେଥିପାଇଁ ଆମର ଆଗତୁରା ଭାବରେ ଓଡ଼ିଶା ସରକାର ଆମର ଯେଉଁ ସଂସ୍ଥା ଗୁଡ଼ିକ ପୂର୍ବରୁ ଅନୁଦାନ ପ୍ରାପ୍ତ ଥିଲେ, ତାଙ୍କୁ ଆଡ଼ଭାନ୍ସ ଗ୍ରାଣ୍ଟ ଦେଇଛନ୍ତି ଏବଂ ଯେଉଁ ସଂସ୍ଥା ଗୁଡ଼ିକ ଆଦୌ ଅନୁଦାନ ପାଉନଥିଲେ, ବିଭିନ୍ନ ବେସରକାରୀ ଅନ୍ୟମାନ ଲୋକମାନଙ୍କ ଠାରୁ ସାହାଯ୍ୟ ଆଣିକି ପରିଚାଳନା କରୁଥିଲେ, ସେମାନଙ୍କୁ ମଧ୍ୟ ସରକାର ଗୋଟେ ଟୋକନ ଗ୍ରାଣ୍ଟ ଦେଇଛନ୍ତି, ଯାହାଫଳରେ ସେମାନେ ପିଲାମାନଙ୍କୁ ଉପଯୁକ୍ତ ଯତ୍ନ ନେଇପାରିବେ। ଗୋଟିଏ କଥା ହେଉଛି ଯେ ସମସ୍ତଙ୍କୁ ଦୂରତା ରଖିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଦୂରତା ଭିତରେ ପିଲାମାନେ ଆଇସୋଲେସନ୍ ଫିଲ୍ କରୁନାହାନ୍ତି ତ, ପିଲାମାନେ ଏକୁଟିଆ ହେଇଯାଉନାହାନ୍ତି ତ, ଏହା ଉଭୟ ପାଇଁ ପ୍ରଯୁଜ୍ୟ। ଆମ ଆନୁଷ୍ଠାନିକ ଯତ୍ନରେ ରହୁଥିବା ପିଲା ପାଇଁ ଏବଂ ପ୍ରତ୍ୟେକ ପରିବାରରେ ରହୁଥିବା ପିଲାମାନଙ୍କ ପାଇଁ, ସେମାନେ ଏକୁଟିଆ ହୋଇଯାଉନାହାନ୍ତି ତ। ସେଥିପାଇଁ ଆପଣ ଦେଖିଥିବେ ଯେ ସରକାରଙ୍କର ବିଭିନ୍ନ ପ୍ରକାର ପ୍ରସ୍ତୁତି ରହିଛି। ଯେମିତିକି ଆମେ ଦେଖିଲେ, ଆମ ଅନୁଷ୍ଠାନରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ମାଟିରେ ବିଭିନ୍ନ ଖେଳନା ତିଆରି କରିବା, କାଗଜ କାମ କରିବା, ରଙ୍ଗୀନ କାମ କରିବା, ଚିତ୍ର ପ୍ରତିଯୋଗିତା କରିବା, ଏସବୁରେ ଏନଗେଜ୍ ହେଉଛନ୍ତି। ୟା ଛଡ଼ା ଆମର ଅନଲାଇନ୍ ମାଧ୍ୟମରେ ଏଜୁକେସନ୍ ସିଷ୍ଟମ୍ ହେଇଛି, ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ମାନେ ଦେଉଛନ୍ତି। ସରକାରଙ୍କର ଆମର ସ୍ମାର୍ଟ ଶିକ୍ଷା ଯେଉଁ ରହିଛି, ଏଡୁସାଟ୍ ମାଧ୍ୟମରେ ଦୂରଦର୍ଶନରେ ମଧ୍ୟ ପିଲାମାନେ ଦେଖୁଛନ୍ତି। ନିଶ୍ଚୟ ଏହା ଏକ ଚ୍ୟାଲେଞ୍ଜ ଯେ ପିଲାମାନେ ଯେତେବେଳେ, ଆମ ବଡ଼ମାନେ ମଧ୍ୟ ଆପଣ ଦେଖିଥିବେ, ଆମେ ମୁଖାଧାରୀ ଭାବରେ ଯେତେବେଳେ ସମସ୍ତେ ବୁଲୁଛେ, ସମସ୍ତେ ସମସ୍ତଙ୍କୁ ଚିହ୍ନିବା କଷ୍ଟକର ହେଉଛି। ତ ସାନ ପିଲାମାନଙ୍କ କ୍ଷେତ୍ରରେ ଏହା ମଧ୍ୟ ଅଧିକା ହେଉଥାଇପାରେ। କିନ୍ତୁ ଏଇ ଯେଉଁ ଚ୍ୟାଲେଞ୍ଜ ଅଛି, ଆମେ ତାକୁ କେମିତି ସମ୍ମୁଖୀନ ହେଇପାରିବା କି ଆମେ ଅଧିକ ଆଟେନସନ୍ ଦେବା। ଯେଉଁ ଇଣ୍ଟରନ୍ୟାସନାଲ୍ ଯେଉଁ ଟ୍ରିଟି ଗାଇଡ଼ଲାଇନ୍ ରହିଛି ଯେ individual attention should be given to each child, ପ୍ରତି ପିଲାକୁ ଏକ କରିକି ଧ୍ୟାନ ଦେବା ଦରକାର। ଯେମିତି ବାପା ମା ନିଜ ପିଲାଟିକୁ ନିଜର ଯତ୍ନର ସହିତ ଦେଖୁଛନ୍ତି, ଆନୁଷ୍ଠାନିକ ଯତ୍ନରେ ମଧ୍ୟ ଆମେ ଚେଷ୍ଟା କରୁଛୁ ଯେ ପ୍ରତ୍ୟେକ ପିଲାଙ୍କୁ ଜଣେ ଜଣ କରିକି ଧ୍ୟାନ ଦେବା ପାଇଁ। କରୋନା ସହିତ ଆମେ ସମସ୍ତେ ଲଢ଼ୁଛେ, ୟାର କିଛି ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବାକୁ ଯାଉଛି। ସେଥିରେ ସମାଜ ତତ୍ତ୍ୱବାଦୀମାନେ ଆଶା କରୁଛନ୍ତି ଯେ ଏଇ ଯେଉଁ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଆମ ସାଥିରେ ସେମାନେ ମଧ୍ୟ ଏ ବିପଦକୁ ସମ୍ମୁଖୀନ ହେବାକୁ ଯାଉଛନ୍ତି। ଯେପରି ଭାବରେ ଆମେ ବଡ଼ମାନେ ଆଶା କରୁଛେ ଯେ ବହୁତ ଲୋକ ଚାକିରି ହରାଇ ପାରନ୍ତି, ବହୁତ ମାନଙ୍କର ରୋଜଗାର ହାନି ହେଇପାରେ, ସେପରି ରୋଜଗାର ହାନି ହେଲେ ପରିବାରର ସେମାନେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇପାରନ୍ତି। ଆଶଙ୍କା କରାଯାଉଛି ଯେ ଏଥିରେ ବାଲ୍ୟ ବିବାହ କାଳେ ବଢ଼ିଯାଇପାରେ, ଶିଶୁ ଶ୍ରମିକ ବା ଚାଲାଣ କାଳେ ବଢ଼ିଯାଇପାରେ। ତ ୟାକୁ ମଧ୍ୟ ଆମେମାନେ ନିଘା ରଖିଛୁ। ଯେଉଁ ମେକାନିଜିମ୍ ଆମ ପାଖରେ ରହିଛି, ଯେମିତିକି ବାଲ୍ୟ ବିବାହକୁ ପ୍ରତିହତ କରିବା ପାଇଁ ବା ଶିଶୁମାନଙ୍କୁ ସେଥିରୁ ସୁରକ୍ଷିତ ରଖିବା ପାଇଁ ପ୍ରତି ବ୍ଲକରେ ଆମର ଯେଉଁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଅଛନ୍ତି ଆଇସିଡିଏସ୍ର, ସେମାନଙ୍କୁ ବାଲ୍ୟ ବିବାହ ନିରୋଧ ଅଧିକାରୀ ଭାବରେ ନିଯୁକ୍ତ ଦିଆଯାଇଛି। ପ୍ରତି ଜିଲ୍ଲାରେ ଯେଉଁ ଶିଶୁ ସୁରକ୍ଷା ୟୁନିଟ୍ ଅଛନ୍ତି, ଶିଶୁ ମଙ୍ଗଳ କମିଟି ଅଛନ୍ତି, ସେମାନଙ୍କ ସହଯୋଗରେ ନିରନ୍ତର ଭାବରେ ବାଲ୍ୟ ବିବାହ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଉଛି। ବିଗତ କିଛି ଦିନରେ ଆପଣମାନେ ଗଣମାଧ୍ୟମରୁ ନିଶ୍ଚିତ ଭାବରେ ଦେଖିଥିବେ ଯେ ବହୁ ଜାଗାରେ ଏପରି କାର୍ଯ୍ୟକ୍ରମ ହେଉଛି। ଧୀରେ ଧୀରେ ଏକ ପଦକ୍ଷେପ ବା ଏକ ପ୍ରଚାର କରାଯାଉଛି ଯେ ବାଲ୍ୟ ବିବାହ ପୂର୍ବରୁ ଲୋକମାନଙ୍କର ମନୋଭାବ ଥିଲା ଯେ ବାଲ୍ୟ ବିବାହ ବନ୍ଦ କରିବା ସରକାର ଭାବୁଛି କରିବା ପାଇଁ, କିନ୍ତୁ ଲୋକମାନଙ୍କର ଏଥିରେ ବହୁତ କ୍ଷତି। କିନ୍ତୁ ଏବେ ଧୀରେ ଧୀରେ ଲୋକଙ୍କ ମନୋଭାବ ପରିବର୍ତ୍ତନ ହେଉଛି। ଲୋକମାନେ ଧୀରେ ଧୀରେ ବୁଝୁଛନ୍ତି ଯେ ପିଲାମାନଙ୍କୁ ଶୀଘ୍ର ବାହା ନ କରିବା ଦ୍ୱାରା ତାଙ୍କର ମଙ୍ଗଳ, ଏହାଦ୍ୱାରା ପିଲାର ଏବଂ ତାଙ୍କ ପରିବାରର ମଧ୍ୟ ମଙ୍ଗଳ ହେଉଛି।
ତ ସେ କଥା ପାଇଁ ଆମେ ନିରନ୍ତର ଭାବରେ ଚେଷ୍ଟା କରୁଛୁ। ଯେତେବେଳେ ଏମିତି ଲକଡାଉନ୍ ବନ୍ଦ ରହିଛି, କିନ୍ତୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ, ଟେଲିଫୋନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଆମର ଚଳଚଞ୍ଚଳ ରହିଛି ଆମର ଆକ୍ଟିଭିଟିଜ୍। ଶିଶୁ ଚାଲାଣ ବା ଏସବୁକୁ ଆପଣ ଦେଖିଥିବେ, ବିଭିନ୍ନ ଜାଗାରେ ଯେଉଁ ଆମର ହୋଟେଲ ଆସୋସିଏସନ୍ ଅଛି, ବିଜନେସ୍ ଆସୋସିଏସନ୍ ଅଛି, ତାଙ୍କ ସହିତ ଅଲରେଡ଼ି ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ମାନେ ସଂଯୋଜନା ରକ୍ଷା କରିଛନ୍ତି ଏବଂ ଆମେ ଆଶା କରୁଛୁ ଏପରି କୌଣସି ପ୍ରକାର ହେବ ନାହିଁ। କାହିଁକି ନା ଆମର ୟୁନିଟ୍ ଏବଂ ଆମର ଷ୍ଟ୍ରକ୍ଚର୍ସ ବିଭିନ୍ନ ଲେବୁଲରେ ପ୍ରେଜେଣ୍ଟ ଅଛନ୍ତି। ଯଦି କୌଣସି ପିଲା ଏପରି ଶିକାର ହେଉଛନ୍ତି, ଆମେ ତୁରନ୍ତ ଆମ ନେଟୱାର୍କକୁ ସେ ଆସିଯାଉଛନ୍ତି। ତେଣୁ ଆମେ ଭାବୁଛୁ ଆମେ ନିଶ୍ଚିତ ଭାବରେ ଏଇ ଅସୁବିଧାକୁ ସମ୍ମୁଖୀନ ହେବୁ ଏବଂ ଆମ ପିଲାମାନଙ୍କୁ ଉପଯୁକ୍ତ ବୟସ ପୂର୍ବରୁ ବାହା ହେବା ପାଇଁ କିମ୍ବା କାମ କରିବା ପାଇଁ ସୁଯୋଗ ଦେବୁ ନାହିଁ। 18 ବର୍ଷରୁ କମ୍ ଯେକୌଣସି ମାନବକୁ ଆମେ ଶିଶୁ ବୋଲି ବିବେଚିତ କରୁ। ଏପରି ଶିଶୁମାନେ ଆମର ବଡ଼ମାନେ ଯେଉଁମାନେ ପରିବାରରେ ଅଛନ୍ତି, ସେମାନଙ୍କ ଉପରେ ନିର୍ଭରଶୀଳ। ଯେମିତିକି ଶାରୀରିକ ଦୃଷ୍ଟିରୁ ସେମାନେ ନିର୍ଭରଶୀଳ। ସେମାନେ ନିଜେ ଗୋଟେ ଜିନିଷ ଟେକି ପାରିବେ ନାହିଁ, ସମ୍ପୂର୍ଣ୍ଣ ଭାବରେ ଚାଲି ନପାରନ୍ତି, ତାଙ୍କ ସ୍ୱର ବଡ଼ ଉଚ୍ଚ କରିକି କହି ନପାରନ୍ତି ଏବଂ ମାନସିକ ଦୃଷ୍ଟିରୁ ମଧ୍ୟ ସେମାନେ ଆମ ଉପରେ ନିର୍ଭରଶୀଳ। ଯଦି ଆମକୁ କେହି ଚାପୁଡ଼ାଟିଏ ପକାଏ, ତାହେଲେ ଆମେ ତାକୁ ପ୍ରତିକ୍ରିୟା କରୁ। କିନ୍ତୁ ସାନ ପିଲାଟିଏ କାନ୍ଦିପାରେ କିମ୍ବା ନ କାନ୍ଦିପାରେ, ଭୟାତୁର ହୋଇପାରେ ଏବଂ ଆମର ବଶ ସ୍ୱୀକାର କରିପାରେ। ତ ଏହିପରି ଶିଶୁମାନେ ଯେଉଁମାନେ ପରିବାରରେ ଅଛନ୍ତି, ସେମାନଙ୍କର ଯତ୍ନ ନେବା ଅନ୍ୟମାନଙ୍କର ଦାୟିତ୍ୱ। ଅନେକ ଶିଶୁ ଏପରି ଅଛନ୍ତି ଯେଉଁମାନଙ୍କର ପରିବାର ନଥାଏ ବା ପରିବାର ଥାଇକରି ନଥିଲା ପରି। ଏହିପରି ଶିଶୁମାନଙ୍କର ଉପଯୁକ୍ତ ଦାୟିତ୍ୱ ଏବଂ ଶୈଶବର ସୁରକ୍ଷା ଆମ ସରକାର ବା ଜନମଙ୍ଗଳ ରାଷ୍ଟ୍ରର ଦାୟିତ୍ୱ। ଆଉ କିଛି ଶିଶୁମାନେ ଅଛନ୍ତି ଯେଉଁମାନେ କୌଣସି କାରଣରୁ ଭୁଲ କାମ କରିଥାନ୍ତି, ଯାହା ସେମାନଙ୍କର ଏକ ଅପରାଧିକ ମାନସିକତା ନେଇ ହୋଇନଥାଏ, କିନ୍ତୁ ସେମାନେ ଭୁଲ କରିଥିବାରୁ ଏ ସମାଜ ତାକୁ ଅପରାଧିକ ଦୃଷ୍ଟିରେ ଦେଖେ ଏବଂ ତାହା ଆଇନଗତ ଦ୍ୱନ୍ଦ୍ୱର ମଧ୍ୟ ଶିଶୁଟି ଶିକାର ହେଇଥାଏ। ସେମାନଙ୍କୁ ଆମେ କହୁ ଆଇନ ସହିତ ଦ୍ୱନ୍ଦ୍ୱଗ୍ରସ୍ତ ଶିଶୁ। ଏହି ଯତ୍ନ ଓ ସୁରକ୍ଷା ଲୋଡ଼ୁଥିବା ଶିଶୁ ଓ ଆଇନ ସହିତ ଦ୍ୱନ୍ଦ୍ୱଗ୍ରସ୍ତ ଶିଶୁମାନଙ୍କୁ ଉପଯୁକ୍ତ ସୁରକ୍ଷା ଦେଇ ପୁଣି ଥରେ ଜଣେ ମଣିଷ ଭାବରେ ଗଢ଼ି ଜଣେ ସଚେତନ ଭାରତୀୟ ଭାବରେ ଗଢ଼ିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ଏକ ଯୋଜନା କାର୍ଯ୍ୟକାରୀ ହେଉଛି, ଯାହାକୁ ଓଡ଼ିଶା ସରକାର ସଫଳ ଭାଗିଦାରୀରେ କାର୍ଯ୍ୟକାରୀ କରୁଛନ୍ତି। ତାହା ହେଉଛି ଶିଶୁ ସୁରକ୍ଷା ଯୋଜନା, ଚାଇଲ୍ଡ ପ୍ରୋଟେକ୍ସନ୍ ସର୍ଭିସେସ୍ ସ୍କିମ୍। ଏହି ଯୋଜନାକୁ ଉପଯୁକ୍ତ କାର୍ଯ୍ୟାନ୍ୱୟନ କରିବା ପାଇଁ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ସମିତି ଗଠନ କରାଯାଇଛି ଏବଂ ଜିଲ୍ଲା ସ୍ତରରେ ତାହାକୁ ପରିଚାଳନା କରିବା ପାଇଁ ଆମର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ମାନ ଗଠନ କରାଯାଇଛି। ଯେଉଁ ଶିଶୁମାନେ ନିଜ କମ୍ୟୁନିଟିରେ ଅଛନ୍ତି, ସେମାନଙ୍କୁ ଠିକ୍ ଭାବରେ କେମିତି ପହଞ୍ଚା ଯାଇପାରିବ ଏବଂ ସେମାନଙ୍କୁ ଉପଯୁକ୍ତ ଯତ୍ନ ନିଆଯାଇପାରିବ, ସେଥିପାଇଁ ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟି, ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟି ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ସଭାପତିଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଶିଶୁ ସୁରକ୍ଷା କମିଟି ମଧ୍ୟ ଗଠନ କରାଯାଇଛି। ପ୍ରତ୍ୟେକ ପିଲାକୁ କେମିତି ଉପଯୁକ୍ତ ଭାବରେ ପହଞ୍ଚା ଯାଇପାରିବ, ସେଥିପାଇଁ 1098 ଚାଇଲ୍ଡ ହେଲ୍ପଲାଇନ୍ର ବ୍ୟବସ୍ଥା କରାଯାଇଛି। କୌଣସି ଜାଗାରେ ଗୋଟେ ଶିଶୁଟିଏ ଅସୁବିଧାର ଶିକାର ହେଲେ ପ୍ରଥମେ ପଞ୍ଚାୟତ ବା ସେଇ ସ୍ଥାନୀୟ ଲୋକମାନେ ଚେଷ୍ଟା କରନ୍ତି କେମିତି ସମାଧାନ ହେବ, ନଚେତ୍ ସେମାନେ 1098କୁ ଫୋନ୍ କରିକି କହିପାରିବେ। ଚାଇଲ୍ଡ ଲାଇନ୍ ହେଉ ବା ପୁଲିସ ହେଉ ବା ଯେକୌଣସି ଲୋକ କୌଣସି ଶିଶୁଟି ଅସୁବିଧାର ଶିକାର ହେଲେ ତାଙ୍କୁ ଆଣି ଆମର ଶିଶୁ ମଙ୍ଗଳ ସମିତି ପ୍ରତି ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି 5 ଜଣିଆ କମିଟି, ସେ କମିଟି ନିକଟରେ ଉପସ୍ଥାପିତ କରିପାରିବେ। ସେ କମିଟି ଉପଯୁକ୍ତ ଏନକ୍ୱାରି କରିବେ ଏବଂ ଶୁଣାଣି କରିବେ, ଚେଷ୍ଟା କରି ଦେଖିବେ ଯେ ଏ ପିଲାଟିକୁ କମ୍ୟୁନିଟିରେ ବା ଗାଁରେ ତା ପରିବାରରେ ରହିପାରିବାର ସୁବିଧା ଅଛି କି ନାହିଁ। ଯଦି ଶତ ଚେଷ୍ଟା ସତ୍ତ୍ୱେ ପିଲାଟି ତା ଅନୁଷ୍ଠାନରେ ବା ତା ପରିବାରରେ ରହିପାରିଲା ନାହିଁ ବା ଜ୍ଞାତିଙ୍କ ନିକଟରେ ରହିପାରିଲା ନାହିଁ, ତାହେଲେ ତାକୁ ଆମର ଶିଶୁ ଯତ୍ନ ଅନୁଷ୍ଠାନମାନଙ୍କରେ ରଖିବାର ବ୍ୟବସ୍ଥା କରାଯାଏ। ଶିଶୁ ଯତ୍ନ ଅନୁଷ୍ଠାନରେ ରହିବା ପରେ ସେଇ ଯତ୍ନ ଅନୁଷ୍ଠାନରେ ତାଙ୍କର ରହିବା, ଖାଇବା, ଉପଯୁକ୍ତ ପିନ୍ଧିବା, ମାନସିକ ଧ୍ୟାନ, ପାଠ ପଢ଼ିବା, ମଣିଷ ହେବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ ଆମର କରାଯାଇଛି। ସେଥିପାଇଁ ଓଡ଼ିଶା ସରକାର ଏବଂ ଭାରତ ସରକାର ମିଳିତ ଭାବରେ ଅନୁଦାନ ଯୋଗାଇ ଦେଉଛନ୍ତି। ଏବଂ ଯେଉଁ ଶିଶୁମାନେ ଅଛନ୍ତି ଅଳ୍ପ ଦିନ ପାଇଁ, ଉଦାହରଣ ସ୍ୱରୂପ କୌଣସି ଶିଶୁ ରାଗି କରି ଘରୁ ଚାଲି ଆସିଛନ୍ତି, କୌଣସି ଶିଶୁ ହଜି ଯାଇଛନ୍ତି ମିଳିଛନ୍ତି, କୌଣସି ପ୍ରକାର ଶିଶୁଙ୍କର କେହି ଅଛନ୍ତି କିନ୍ତୁ ତାଙ୍କୁ କେହି ଚୋରେଇ ଆଣିଥିଲା, ଉଦ୍ଧାର କରାଯାଇଛି, ଏପରି ଅଳ୍ପ ସମୟ ପାଇଁ ମଧ୍ୟ କିଛି ଶିଶୁମାନେ ଅଛନ୍ତି, ଆସନ୍ତି, ତାଙ୍କୁ ମଧ୍ୟ ପରିବାର ସହିତ ପୁଣି ଥରେ ପୁନର୍ମିଳନ କରାଇଦେବା ଆମର ଦାୟିତ୍ୱ। ଆପଣମାନେ ଜାଣି ଖୁସି ହେବେ କି କେବଳ ଆମ ରାଜ୍ୟ ନୁହଁ, ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ ପିଲାମାନେ ଭୁଲରେ ଚାଲି ଆସିଥାନ୍ତି। ତାଙ୍କୁ ମଧ୍ୟ ଆମେ ତାଙ୍କ ଗାଁକୁ, ତାଙ୍କ ରାଜ୍ୟକୁ, ତାଙ୍କ ଦେଶକୁ ପହଞ୍ଚେଇ ଦେବାରେ ମଧ୍ୟ ଆମର ସୋସାଇଟି କାର୍ଯ୍ୟ କରୁଅଛି। ଏବଂ ଯେଉଁ ଶିଶୁମାନଙ୍କର ପରିବାର ନାହିଁ ବା ଇତିହାସ ନାହିଁ, ସିଏ କୌଣସି ପ୍ରକାରେ ଫେରିଯିବା ସମ୍ଭବ ହେଉନାହିଁ, ତାଙ୍କୁ ପୋଷ୍ୟ ଗ୍ରହଣ କରିବାର ବ୍ୟବସ୍ଥା ମଧ୍ୟ ଏଥିରେ ରହିଛି।
ଯେଉଁ ଦମ୍ପତିମାନେ ବା ଅବିବାହିତ ବୟସ୍କ ପୁରୁଷ ବା ମହିଳା, ସେମାନେ ମଧ୍ୟ ଆମର ଉପଯୁକ୍ତ କାଗଜାତ ଦେଖେଇ ସେମାନେ ଦରଖାସ୍ତ କରି ପୋଷ୍ୟ ଗ୍ରହଣ ମଧ୍ୟ କରୁଛନ୍ତି। ୟା ଜରିଆରେ ପରିବାରକୁ ଶିଶୁଟିଏ ମିଳୁଛି ଏବଂ ଶିଶୁଟିଏକୁ ପରିବାର ମଧ୍ୟ ମିଳୁଛି। ଏହାର ମଧ୍ୟ କାର୍ଯ୍ୟାନ୍ୱୟନ ଆମର ସୋସାଇଟି କରୁଛି। ଆହୁରି କିଛି ପରିବାର ଅଛନ୍ତି ଯେଉଁମାନେ ଶିଶୁଟିର ଦାୟିତ୍ୱ ନେବାକୁ ଚାହୁଁଥିବେ, କିନ୍ତୁ ତାଙ୍କୁ ପୋଷ୍ୟ ଗ୍ରହଣ ନ କରିପାରନ୍ତି। ତାହା ଫୋଷ୍ଟର କେୟାର ଯୋଜନା ମାଧ୍ୟମରେ ପିଲାମାନଙ୍କୁ ମଧ୍ୟ ପରିବାରରେ କିଛି ଦିନ ପାଇଁ ରଖାଯାଉଛି। ଏବଂ ବଡ଼ ହେଇଗଲା ପରେ ଅନୁଷ୍ଠାନରେ ରହିଥିବା ପିଲାମାନେ କିପରି ଟ୍ରେନିଂ ନେବେ, ଚାକିରି କରିବେ, ବଡ଼ ମଣିଷ ହେବେ, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏ କଥାର କେମିତି ପ୍ରଚାର ପ୍ରସାର ହେବ, ବହୁ ଲୋକ ଜାଣିବେ, ସେଥିପାଇଁ ଖବରକାଗଜ ମାଧ୍ୟମରେ, ସୋସିଆଲ ମିଡ଼ିଆରେ, ଟିଭିରେ ଡିସ୍କସନ୍, ଏସବୁ ମାଧ୍ୟମରେ ମଧ୍ୟ ଆମର ପ୍ରଚାର ପ୍ରସାର କରାଯାଉଛି। ଆଇନ ସହିତ ଦ୍ୱନ୍ଦ୍ୱଗ୍ରସ୍ତ ଶିଶୁ ଯେଉଁମାନେ କୌଣସି କାରଣରୁ ଭୁଲ କରିଛନ୍ତି, ଆମେ ତାକୁ ଅପରାଧ ବୋଲି କହୁନା, କାହିଁକି ନା ସେମାନେ ଅପରାଧିକ ମାନସିକତା ନେଇ ଏ କାର୍ଯ୍ୟ କରିନଥାନ୍ତି। ତ ସେଇ ଯେଉଁ ଭୁଲ କରିଛନ୍ତି ତାକୁ କେମିତି ସୁଧରା ଯାଇପାରିବ, ସେଥିପାଇଁ ଆମର କିଶୋର ନ୍ୟାୟ ବୋର୍ଡ଼ ପ୍ରତ୍ୟେକ ଜିଲ୍ଲାରେ କାମ କରୁଛି। ଆମେମାନେ ଅପରାଧ କଲେ ଯେପରି ବଡ଼ କୋର୍ଟକୁ ଯାଉ, ସେପରି ପିଲାମାନଙ୍କୁ ନିଆଯାଏ ନା। ସାଦା ପୋଷାକ ପିନ୍ଧି ପୁଲିସ ତାଙ୍କୁ କିଶୋର ନ୍ୟାୟ ବୋର୍ଡ଼ ନିକଟକୁ ନିଏ। ସେଇ କିଶୋର ନ୍ୟାୟ ବୋର୍ଡ଼ରେ ମଧ୍ୟ ଆମେମାନେ ସାମାଜିକ କର୍ମୀମାନଙ୍କୁ ନିଯୁକ୍ତ କରିଛୁ। ଉପଯୁକ୍ତ ଆର୍ଥିକ ବନ୍ଦୋବସ୍ତ ସୋସାଇଟି ମାଧ୍ୟମରେ କରାଯାଇଛି। ସେଇଠିକି ଯିବା ପରେ ସେଇ ପିଲାମାନଙ୍କୁ ଯଥାସମ୍ଭବ ଚେଷ୍ଟା କରାଯାଏ ପୁଣି ଘରକୁ ଫେରାଇ ଦେବା ପାଇଁ। ଯଦି ସେମାନେ କିଛି ଗୋଟେ ବଡ଼ ଭୁଲ କରି ପକାଇଛନ୍ତି, ତାହେଲେ ଆମର ଯେଉଁ ସୁଧାର ଗୃହ ଅଛି, ଅବଜରଭେସନ୍ ହୋମ୍, ସେ ଅନୁଗୁଳ ଆଉ ବ୍ରହ୍ମପୁର, ରାଉରକେଲା, ଏଠି ମଧ୍ୟ ସେ ପିଲାମାନଙ୍କୁ ରଖିବାର ବନ୍ଦୋବସ୍ତ ହେଇଛି। କି ରଖିବାର ଉଦ୍ଦେଶ୍ୟ ସେମାନେ ପାଠ ପଢ଼ିବେ, ପୁଣି ସୁଧୁରିବେ। ଯଦି କୌଣସି କାରଣ ତାଙ୍କ ଭୁଲ ପ୍ରମାଣିତ ହେଲା, ଅଧିକରୁ ଅଧିକ ତାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ସୁଧାର ପାଇଁ ସେଇ ଅନୁଷ୍ଠାନ ଗୁଡ଼ିକରେ ରଖାଯାଇଥାଏ। ଏପରି ଭାବରେ ପ୍ରତ୍ୟେକ ଏଇ ଯେଉଁ ଶିଶୁମାନେ ଅସୁବିଧା ଅଛନ୍ତି, ତାଙ୍କୁ କେମିତି ମଣିଷ କରାଯିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏଥିରେ କ'ଣ ଗୁରୁତ୍ୱ ଦିଆଯାଇଛି ଯେ ଶିଶୁମାନେ କିପରି ତାଙ୍କର ସବୁଥିରେ ଭାଗିଦାରୀ ରହିବ, ଶିଶୁମାନେ କେମିତି ଉପଯୁକ୍ତ ଭାବରେ ବିକଶିତ ହୋଇପାରିବେ, ଶିଶୁମାନେ ଯେମିତି ସୁରକ୍ଷିତ ରହିପାରିବେ ଏବଂ ଶିଶୁମାନେ ଯେମିତି ତାଙ୍କର ସମସ୍ତ ଅଧିକାର ନିଶ୍ଚିତ ପାଇପାରିବେ, ସେଥିପାଇଁ ବ୍ୟବସ୍ଥା ହେଇଛି। ଏହି ମାଧ୍ୟମରେ ଯେଉଁମାନେ ବୟସ ତାଙ୍କର ଉପଯୁକ୍ତ ବୟସ ହେଲା ପରେ ଆମର ପିତାମାତା ନଥିବା ଶିଶୁମାନଙ୍କୁ ବିବାହ କରିବା ପାଇଁ ସରକାର ଝିଅମାନଙ୍କୁ 50,000 ଏବଂ ପୁଅମାନଙ୍କୁ 40,000 ଆର୍ଥିକ ବନ୍ଦୋବସ୍ତ କରିଛନ୍ତି। ଯେଉଁ ଶିଶୁମାନଙ୍କର ବାପା ନାହାନ୍ତି, ଯେଉଁ କନ୍ୟା ଶିଶୁମାନଙ୍କର, ତାଙ୍କର ସୁକନ୍ୟା ସମୃଦ୍ଧି ଯୋଜନା ମାଧ୍ୟମରେ ସଞ୍ଚୟ କରିବା ପାଇଁ ତାଙ୍କର ବ୍ୟାଙ୍କ ଖାତାରେ ବ୍ୟବସ୍ଥା କରାଯାଇଛି। ଯେଉଁ ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ଇଞ୍ଜିନିୟରିଂ ପଢ଼ନ୍ତୁ, ଟେକ୍ନିକାଲ ଏଜୁକେସନ୍, ଡାକ୍ତରୀ ଏସବୁ ପଢ଼ିଲେ ତାଙ୍କୁ ଆର୍ଥିକ ସାହାଯ୍ୟର ବନ୍ଦୋବସ୍ତ ମଧ୍ୟ ସରକାର କରିଛନ୍ତି। ଯେଉଁ ଶିଶୁର ପିତାମାତା ନାହାନ୍ତି, ତାର ଭୂମିହୀନ, ସେ ମଧ୍ୟ ତାଙ୍କର କିଛି ମଧ୍ୟ ନାହିଁ, ସରକାର ଆମର ତାଙ୍କ ପାଇଁ ଏକ ଘର ଡିହ ଦେବା ପାଇଁ ମଧ୍ୟ ଭୂମିହୀନ ଯୋଜନାରେ ତାଙ୍କ ପାଇଁ ମଧ୍ୟ ବନ୍ଦୋବସ୍ତ କରିଛନ୍ତି। ନିକଟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆମର ଯେଉଁ ମଡ଼େଲ ସ୍କୁଲ ରହିଛି, ସେଠି ମଧ୍ୟ ଏଇ ପିଲାମାନଙ୍କର ନାମ ଲେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହିପରି ଭାବରେ ପ୍ରତ୍ୟେକ ଶିଶୁ ଯେପରି ବଞ୍ଚିତ ହେବେ ନାହିଁ ପରିବାରରୁ ଏବଂ ପ୍ରତ୍ୟେକ ପରିବାର ଯେମିତି ଗୋଟେ ଶିଶୁ ପାଇଁ ସୁବିଧା ଯୋଗାଇ ଦେଇପାରିବ, ସେଥିପାଇଁ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ସମିତି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ମାନଙ୍କ ମାଧ୍ୟମରେ ନିରନ୍ତର ଚେଷ୍ଟା ଜାରି ରଖିଛି।